ସେ ଯୋଉ ଏ ଦାନ୍ତ ମୂଳକୁ ଏ ଦାନ୍ତ ମୂଳ ସେ ମଝିରେ ମଝିରେ ଦିଟାକୁ ଖାଇଯାଇଛି।
ମମିର ଦାନ୍ତ କ'ଣ ହେଇଛି ଆଉ କ'ଣ କରାହବ, ସେଇଟା ଆପଣମାନେ ଆଜି ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆରମ୍ଭ କରୁଛି ଘରୁ। ଆମର ଆଜି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ନୂଆ ଟପିକ୍ରେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ କରିବା। ତ ବେଶୀ ଆଉ ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସେପଟେ ଆମର ଘୋଷ୍ଟ ବ୍ଲଗ୍ ପାଇଁ ସବୁ ଚାର୍ଜ ବସି ପଡ଼ିଛି। ଟର୍ଚ୍ଚ ସେପଟେ ଉପରେ ଗୋଟେ, ତଳେ ଗୋଟେ, ଦୁଇଟା ଏକାଳେ ଚାର୍ଜ ବସିଛି। ସକାଳୁ ଲେଖୁଥିଲି ଏଇ ସପ୍ତାହଟା ପାଇଁ କ'ଣ ହେବ, ସେଥିପାଇଁ ଲେଖୁଥିଲି ସକାଳଟାରୁ ବସିକି। ଏବେ ଆଗୁଆ ସବୁ ପ୍ଲାନିଂ କରିକି ଚାଲିବାକୁ ପଡ଼ୁଛି, ସପ୍ତାହଟାର ସେଡ୍ୟୁଲ୍ କରିବାକୁ ପଡ଼ୁଛି କି ସପ୍ତାହଟା ଯାକରେ ମୁଁ କ'ଣ କ'ଣ କରିବି, ବୁଝିଲ କି? ସେଇ ହିସାବରେ କାମ କରିବାର ଅଛି ମୋତେ। ତ ସେଇ ହିସାବରେ ଗୋଟେ ଟାର୍ଗେଟ୍ ସେଟ୍ କଲେ, ଟାର୍ଗେଟ୍ ହିସାବରେ କାମ କଲେ, ଟାର୍ଗେଟ୍ ହିସାବରେ ଟାର୍ଗେଟ୍ ଆଚିଭ୍ କରିବି। ତ ସେଇ ହିସାବରେ ଏବେ କାମ ଚାଲିଛି। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ଜୟ ଜଗନ୍ନାଥ। କ'ଣ କୁଆଡ଼େ କିଏ ସବୁ ପଳେଇଲେଣି, ପାଣି ସବୁ ବହୁଛି, ପାଣି ଗୁଡ଼ାକ ପାଣି ସବୁ ବହୁଛି ଆଉ ଖୋଲା ହେଇଛି ସବୁ ପାଣି। ଆମର ସକାଳୁ କୋବି ତରକାରୀ କି କ'ଣ ଡାଲମା ଫାଲମା ହେବ ବୋଧେ। ତ ସବୁ ଜିନିଷ ରେଡ଼ି କରିକି ପକେଇ ଦେଇକି ଯାଇଛନ୍ତି ଶୁଖେଇବାକୁ ଗାଧେଇକି। ଆଉ ବାହାରେ କେଡ଼େ ଜୋରେ ଖରା ହେଲାଣି, ସାଂଘାତିକ ଖରା। ଶୀତ ଦିନେ ମାନେ ଖରାଟା ପୁରା ସାଂଘାତିକ ହେଉଛି, ଯେଉଁ ଖରାଟା କି ଆପଣମାନଙ୍କୁ କାଟିବନି କିନ୍ତୁ ବଢ଼ିଆ ମଜା ଲାଗିବ। ଶୀତ ଦିନେ ଖରାଟା ବଢ଼ିଆ ଲାଗେ, ମାନେ କାରଣ ଶୀତ ରହିଯିବ ନା ରାତି ଯାକ। ଆରେ ତୁ କ'ଣ କଲେଜ ପାଇଁ ବାହାରିଲୁ ନା କ'ଣ? ହାଁ, ଆଜି କ'ଣ ଏକ୍ଜାମ୍ ଅଛି ନା କ'ଣ? ମୁଣ୍ଡ ଛୁଇଁକି ଆଶୀର୍ବାଦ ନେ।
ଯାହା।
ଆଉ କ'ଣ? ଏ ଯେଉଁ ମୁଣ୍ଡ ଛୁଇଁକି କହୁଛି, ଗୋଡ଼ ଛୁଇଁକି ଆଶୀର୍ବାଦ ନେ।
ଯା।
ଆଉ କ'ଣ?
ଠାକୁରମାନେ ନେଇଯାଇଛି, ସେତିକି ବଡ଼ କଥା।
ଓହୋ, ଓ ତୁ ତାହେଲେ ପରୀକ୍ଷାରେ ଫେଲ୍ ହବୁ, ଯା।
ଯାବେ।
ଯା ଯା ଯା, ଫେଲ୍ ଫେଲ୍ ଲେଖିଦେଲି।
ଚାଲ।
ହେଉଛି ସମସ୍ତଙ୍କ ଗୋଡ଼ ମୁଣ୍ଡିଆ ମାରିକି ଯାଆନ୍ତି। ମୁଁ ଆଗରୁ ମାନେ ମମିର, ବାବାଙ୍କର, ଠାକୁରଙ୍କର ଗୋଡ଼ ମୁଣ୍ଡିଆ ମାରିକି ଯାଏ।
ହଁ, ମୁଁ ଠାକୁରଙ୍କ ମାରିଛି, ମମି ବାହାରେ ଅଛି, ମମି ଆସିବ। ତୋର ମାରିବୁ।
ହଁ, ତୁ କୋଉଦିନ ମାରୁଥିଲୁ ଆମେ ଦେଖିନୁ କାହିଁ? ମମିର କି ବାବାର କୋଉଦିନ ମାରୁଥିଲୁ? ହଁ, କ'ଣ କୋଉଦିନ ମାରୁଥିଲୁ? ପଚାରିବା, ମମି ଆସନ୍ତୁ। ଆଉ ହଉ ଆସନ୍ତୁ। ମୁଁ ଯାଇକି କାହିଁ ପଚାରିବି? ମମି ଆସିବେନି କି? ଆସିଲେ ପଚାରିବା, ତୁ କୋଉଦିନ ମୁଣ୍ଡିଆ ମାରୁଥିଲୁ ଦେଖିବା। ଆଉ ଟାଇମ୍ ବର୍ତ୍ତମାନ ହେଲାଣି ସାର୍ପ 10ଟା 15। ତ ବର୍ତ୍ତମାନ ମୁଁ ଯାଉଛି ଛତୁଆ ଟିକେ ଗୋଳୁଛି, ଛତୁଆ ଟିକେ ଗୋଳିକି ପିଇଦେବା, କାରଣ ସକାଳୁ ମୁଁ କିଛି ଖାଉନି ବୋଲି ପେଟ ଗରମ ହେଇକି ଦେହ ଖରାପ ହେଲାଣି। ତ ସେଥିପାଇଁ ଖାଇବାକୁ ପଡ଼ିବ, ଦେହଟାକୁ ସୁଧାରିବାକୁ ପଡ଼ିବ, କାରଣ ନାଇଟ୍ରେ ବି ରାତିରେ ଅନିଦ୍ରା ହେଉଛି, ପ୍ଲସ୍ ଦେହର ବି ଯତ୍ନ ଏବେ ଠିକ୍ସେ ନେଉନି। ତ ଖାଇବାକୁ ପଡ଼ିବ ଏଥର ସଫିସିଏଣ୍ଟ କରିକି। ଏପଟେ ବାଦାମ ବି ବତୁରଉଛି, ଡେଲି ଖାଉଛି ଦୁଇ ତିନିଟା। ଖାଇକି ଗିନା କରିଦେଲି ଖାଲି। ଗାଇସ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ଗାଧେଇକି। ତାପରେ ମମି ଏପଟେ କ'ଣ ଏଟା କ'ଣ? ଏଟା କ'ଣ? ଏ କ'ଣ ଫୁଲ ଫୁଲ ନା? ଏ ହଁ, କୋବି। ମୋତେ ଦେଖାଗଲା କ'ଣ ଟଗର ଫୁଲ ଭଳିଆ, କ'ଣ ଟଗର ଫୁଲ ଗୁଡ଼ାକ କ'ଣ?
କୋବି ପତ୍ରକୁ ମୂଳା ପତ୍ର।
କୋବି ପତ୍ର, ମୂଳା ପତ୍ର, ଏଇଟା କ'ଣ ଗୋଟେ ନୂଆ ଆଇଟମ୍? ହେଁ?
ଭଜା ହବ ଆଉ କଣ?
ଆମର ସେଦିନ ଯେଉଁ କରିଥିଲ କି ନା? ସେଦିନ ତ ଖାଲି ମୂଳା ପତ୍ର ହେଇଥିଲା।
ଖାଲି ମୂଳା ପତ୍ର, ଆଉ କୋବି ପକେଇ ଦେଇଛି।
ଆଜି କୋବି ମିଶା ହେଇକି ହେଉଛି। ଆଉ ଏପଟେ କ'ଣ କଲରା ଆଳୁ ଭଜା। ଆଜି ପୁରା ନଙ୍ଗା ଆଇଟମ୍। ଆଉ ଆରେ ମମି, ଯେଉଁ ମେଡ଼ିକାଲ ଯାଇଥିଲ, ଆଁ ଓ କ'ଣ କହିଲା ଦାନ୍ତ ବାଲା?
କିଛି ନା କଣ?
ଆଁ, କ'ଣ ହବ?
କିଛି ନାହିଁ, କଣ କରିବି?
ମାନେ କ'ଣ ଦାନ୍ତ ନୂଆ ଲାଗିବ ନା କ'ଣ ହବ?
କିଛି ନା।
ଆଉ ଡ୍ରିଲ୍ କରାହବ? କ'ଣ ତମ ଦାନ୍ତ ନା ସେଇଟା କାନ୍ଥ ହବ?
କାଲି ପା କରୁଥିଲା।
ଡ୍ରିଲ୍ କଲା? ଆଁ, ଦେଖେଇଲ ଟିକେ। ଏ ହଁ, ଧଳା ଧଳା ହେଇଛି ସେଇଟା। ସେ ଧଳା ଧଳା ସେ ଯୋଉ ମାନେ କ'ଣ ଡ୍ରିଲ୍ କଲା ଫାଷ୍ଟ ନା କ'ଣ, ତାପରେ କ'ଣ କଲା? ଆଉ ଏପଟେ ହେଇଛି ଆମର ବାଡ଼ିଆ ଡାଲମା, ଆଉ ଘିଅ ଛୁଙ୍କ ମରା ହେଇକି ଆଉ।
କାଲି ତାକୁ କଲା ବସିକି। କରିକି ଏବଂ ତାପରେ କଣ କହିଲା, ଆଉ 5 ଦିନ ପରେ ଆସିବ, ମାପ ନେବ, କ୍ଲାମ୍ପ ଲଗେଇବ ନା।
କ୍ଲାମ୍ପ କାହିଁ ଲାଗିବ?
ଏଇ ଦାନ୍ତ ଉପରେ ଦିଆ।
କ'ଣ ପାଇଁ ସେଇଟା?
କଣ ପାଇଁ କଣ ହଉଛି, ମାନେ ଏ ଯୋଉ ଦାନ୍ତ ତ ସେଟା ସରିଯାଇଛି ପୁରା ନା। ଦରଜ ହବ।
ହଁ, ଏବେ ଆଉ କ'ଣ?
ପାଣି ପିଇଲେ ପିଇ ହଉନି।
ଏବେ କ'ଣ ଦରଜ ହେଉଛି? ମେଡ଼ିସିନ ଦେଇଛି ନା ଖାଲି?
ମେଡ଼ିସିନ 300 କେତେ ଟଙ୍କାର।
ମେଡ଼ିସିନ ଦେଇଛି ତ। ଆମେ ମାନେ ଫାଷ୍ଟ ଡ୍ରିଲ୍ ହେଲା, ତାପରେ ଫିଲିଂ କଲା ନା ନାଇଁ?
ହଁ, କରିଛି।
ସେଇ ଯୋଉ ଧଳାଟା ଫିଲିଂ ହେଇଛି ତାହେଲେ। ଆଉ ମାନେ ସେଇଟା କ'ଣ ପୋକ ଖାଇକି ପଶି ଯାଇଥିଲା ଭିତରକୁ?
ପୋକ ଦିଟା ଦାନ୍ତକୁ ଭିତରେ ଭିତରେ ପୋକ ଖାଉଛି।
ଖାଉଛି।
ସେ ପାଟି ଭିତରେ ପୋକ ଗୁଡ଼ା କେମିତି ଆସନ୍ତି?
ସିଏ ଦାନ୍ତର ତ ପୋକ କୁହନ୍ତି ଆଉ।
ମାନେ ଭଗବାନ କେମିତି ତିଆରି କରିଛନ୍ତି ଆଁ? ଦାନ୍ତ ଭିତରେ ବି ଗୋଟେ ପୋକ ବସିକି ରହୁଛି।
ମୁଁ ଛୋଟ ଥିଲି ଯେତେବେଳେ ନୟାଗଡ଼ରେ ଉପାଡ଼ିଥିଲି ଦାନ୍ତ ତା ପାଖରେ।
ତମେ ତ ଚକୋଲେଟ୍ ଖାଉନ, ତମ ଦାନ୍ତ କେମିତି ପୋକଡ଼ା ହେଲା?
ଆଗରୁ ହେଇଥିଲା ବସିକି ତାକୁ ନୟାଗଡ଼ରେ ଉପାଡ଼ିଥିଲି। ଏବେ କରିବି କରି ହଉନି। ବାବା ଖାଲି ଖାଆନ୍ତି ପାନ ପୁଡ଼ିଆ ଖାଇକି ଏମିତି ତାର ହଉଛି।
କିନ୍ତୁ ପାନ
ଡକ୍ଟର କହିବା କଥା କ'ଣ? ଇଏ କହିଥିଲା।
କିଏ?
ଗୋପୀ କହିଥିଲା।
କ'ଣ?
ଗୋପୀ କହିଲା ପାନ ଖାଇ ଖାଇ ସବୁ ଦାନ୍ତ ସରିଗଲା। କିନ୍ତୁ ଇଏ କହିଲା ବସିକି, କହିଲା ନାଇଁ, କଡ଼ାଟା ଖାଉଛ ବୋଲି ସେଇଟା ପୋକ ତମକୁ ବିନ୍ଧା ବିନ୍ଧି ଦାନ୍ତ କରୁନି।
ମାନେ ପୋକକୁ ନିଶା ହେଇଯାଉଛି ଆଉ।
ହେଲା। କିନ୍ତୁ ନହେଲେ ନାହିଁ ସେ ଦାନ୍ତ ବିନ୍ଧନ୍ତା।
ମାନେ ପୋକକୁ ନିଶା ହେଇଯାଉଛି।
ସେ ଯୋଉ ଏ ଦାନ୍ତ ମୂଳକୁ ଏ ଦାନ୍ତ ମୂଳ ସେ ମଝିରେ ମଝିରେ ଦିଟାକୁ ଖାଇଯାଇଛି। ଏଡ ବଡ଼ ଟିପ ଭଳିଆ କଣ ହେଇକି ପଶି ଯାଉଛି। ସବୁ କାଟିଲା, ଗୋଲେଇ କରି କରି କାଟିଲା, ସବୁ ଲୁହା କଣ୍ଟା ଭଳିଆ ହେଇଛି।
ମାନେ ତମ ପାଟିଟାକୁ ଆଁ କରିକି ରଖିଥିବ ଆଁ?
ଆଗ ରଖିଥାଉ, ସେ ପୁଣି କହୁଥାଏ କୁଳି କରିକି ପକେଇଦିଅ, ପୁଣି ଆଉଥରେ ପୁଣି କରୁଥାଏ।
ମାନେ ବ୍ଲଡ ବାହାରିଥିଲା?
ସିଏ କ'ଣ ବାହାରିଥିଲା, ବ୍ଲଡ ନାହିଁ ବାହାରି।
ହଁ, ମତେ ଡାକିଲାନି, ମୁଁ ଶୋଇଥିଲି।
ତୋ ବାବା ତ ଯାଇକି ବାହାରେ ବସିକି।
ଆଉ ଏ ଦାନ୍ତ ଫିଲିଂରେ କ'ଣ ଅଛି? ଦାନ୍ତ ଫିଲିଂରେ ମୁଁ ଠିଆ ହେଇପାରିବିନି? ଆଉ ବ୍ଲଡ ସିନା ଦେଖିଲେ ମୁଁ ଠିଆ ହେଇପାରିବିନି?
ଯେତେବେଳେ ଚାଇଁ ଚାଇଁ ଲାଗି ଯାଉଥାଏ, ସେ ଡକ୍ଟର ହାତକୁ ମୁଁ ଏମିତି ଧରି ପକଉଥାଏ। ରାଗ ଲାଗିଲା ମତେ ବସି, ମୁଁ କହିଲି ଯାଉଛନ୍ତି କି ବାହାରେ ବସିକି ମୋବାଇଲ ଦେଖିବ।
ଆରେ ଶୁଣ ଶୁଣ, ତମ ଏଇ ଦାନ୍ତ ଫିଲିଂରେ କ'ଣ ଅଛି? ମୋ ବ୍ଲଡ ଦେଖିଲେ ସିନା ମୁଁ ରହିପାରେନି। ଆଉ ତମେ ଏଇଟା ଦାନ୍ତ ଫିଲିଂ କରୁଥିଲ, ଦାନ୍ତ ତ ସେ ଏମିତି କାଟିଥିବ ଆଉ, ମାନେ କ'ଣ କଟରେ କାଟିଲା?
ନା, ତାଙ୍କର ଇଏ ଅଛି ସେ ଲୁହା ଭଳିଆ, ତାକୁ କରିକି କଲା।
ହଁ, କାଟି ଦେଇକି ତାପରେ ସେ ଧଳାଟା ଫିଲିଂ ମାରିଛି, ତାପରେ ତା ଉପରେ କ'ଣ?
ଆଉ ଥରେ ପୁଣି ଯିବି ବସିକି 5 ଦିନ ପରେ। କ୍ଲାମ୍ପ ଯୋଉ ବସେଇବ, ମାପ ନବ। ମାପ ନେଇକି ପୁଣି ତାର କ'ଣ କରିବା କଥା କରିବ। ପୁଣି ଆଉ ଥରେ ଯିବି ପୁରା ଲାଷ୍ଟ ଫାଇନାଲ, ଆଉ ତିନି ଥର ଯିବାକୁ ପଡ଼ିବ କହିଲା।
ଭୋପାଳ କଣ ଏକାଳ ପୁରା ମାନେ ଲାଗିଛ, ମାନେ ମେଡିକାଲକୁ ଯିବା ଆସିବା ଲାଗି ରହିଲା ଆଉ ତାପରେ ପୁରା ରେଡି, ଆଉ କିଛି ହବନି ସେ ଦାନ୍ତ।
କହିଲେ ତାପରେ ଯାହା ତୁମେ ଖାଇବ, କିଛି ନାହିଁ। ମୁଁ କାଲିଠୁ ପାଣି ପିଉଛି, ଏଠି ତ ମଡ଼ା ହେଇଛି ବୋଲି କାଲିଠୁ ପାଣି ପିଉଛି, ଆଉ ଦାନ୍ତ କାଲୁଆ ଲାଗୁନି।
କାଲୁଆ ଲାଗୁନି?
ନା, ନହେଲେ ଦାନ୍ତ ପାଣି ପିଇଲାକୁ କାଟେ ମତେ।
ଓହୋ, ହେଲା ଆଉ ତାହେଲେ ଗୋଟେ ଦୃଷ୍ଟିରୁ ବି ଭଲ ହେଇଛି, ହେଇଗଲା ଏକାଳେ। ଆଉ ଏକାଳେ କ'ଣ ଦିଟା ଯାକ ଦାନ୍ତ କରିଦବ ନା କ'ଣ?
ଦିଟା ହବ।
ଇଏ ଗୋଟେ ଦେଖାଯାଉଛି ନଡ଼ିଆ ଭଳିଆ। କୋବିଟା ଦେଖାଯାଉଛି ନଡ଼ିଆ ଭଳି।
ନରମ ଲାଗିବ ଖାଇବାକୁ ବୋଲି କରିଦେଲି ମିଶେଇକି।
ବାବା କେତେବେଳେ ଆସିବେ?
ମୁଁ ବି ଜାଣିଲି ବାବା କେତେବେଳେ ଆସିବେ, ତାଙ୍କ ଇଚ୍ଛା, ସେ କେତେବେଳେ ଆସୁଛନ୍ତି ନ ଆସୁଛନ୍ତି। ସିଏ ଆସନ୍ତେନି କି ଯାହା କରନ୍ତେନି।
ହଁ, ଆରେ ଜାଣିକି ଆସୁନାହାନ୍ତି ଆଉ, ଶୋଧିବ କାଳେ ଆଉ, ସକାଳୁ ସୋଦା ହେଇଛି ନା, ସେଇଥିପାଇଁ ବୋଧେ ଆସୁନାହାନ୍ତି ଆଉ।
ମୋବାଇଲ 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 ବୋଲି ପାଗଳ ହେଇଗଲାଣି, କିଛି କହିବାର ନାହିଁ। ଆଉ କହିଲେ ତ ଗେଜେ ଗେଜେ ହଉଛି, ଆଉ କାଇଁ କଣ କହିବି? ଥାଉ।
ହଁ, ବାବା ସକାଳୁ କିଛି ସୋଦା ଖାଇକି
7:30ରେ ଆସିଲେ, ଆସିକି ବସିକି ଦାଢ଼ି କାଟିଲେ, ଦାଢ଼ି କାଟିକି ଗାଧେଇଲେ, ଗାଧେଇକି ଠାକୁର ପୂଜା କଲେ, ଚାଲିଲେ, ଛତୁଆ ଗିଳି ଦେଇକି ଚାଲିଲେ। କହିଲେ ଛତୁଆଟା ରହିଛି ବହୁତ ଦିନ, କଦଳୀ ଫଦଳୀ କିଛି ନାହିଁ ନା?
ମୁଁ ତ ଛତୁଆ ଖାଇଛି।
ନାଇଁ, କଦଳୀ ହଙ୍ଗା ନାହିଁ, ଚୁଡ଼ା ଖାଇଥାନ୍ତେ। ମୁଁ ଛତୁଆଟା ବହୁତ ଦିନ ହେଲା ଆଇଲାଣି ତ, ମୁଁ ଖାଇଦେବି। ମୁଁ କହିଲି ହଁ, ମନେ ମନେ ଭାବିଲି, ମୁଁ କହିଲି ନାହିଁ ତ କଦଳୀ ହଙ୍ଗା, ସେଇ ଯୋଗୁଁ ସେ
ମୁଁ ତ ଆଜି ଛତୁଆ ଖାଇଛି। ଆଜି ଛତୁଆ ଖାଇଲି ଗୋଳିକି। ମୁଁ କହିଲି ଆଜି ସକାଳୁ ଅଛି ନା ଘରେ, ହେଲି ଦାନ୍ତ ଘଷି ଦେଇଯିବି ସକାଳୁ। ମୁଁ କହିଲି ଭୋକ ଲାଗିଲାଣି, ଆଉ କ'ଣ କରିବି, ଛତୁଆ ଗୋଳିକି ପିଇଲି ଆଉ।
ଏଇନେ ତ ବିରି ଚାଉଳ ପୁଣି ବତୁରେଇଲେ, ପୁଣି ଏଇନା କେତେ ଦିନ ପିଠା ହେଇକି
ହଁ, ସେ ପରିବା ପିଠା ତ ହବ ଆମର ଆଉ। ଆରେ ହଁ, ଗୋଟେ ଲୋକ ପଚାରିଦେଲେ କି ସେଇଟା କି ପିଠା? ସେଇଟା ହେଉଛି ମାନେ ସବୁ ପ୍ରକାର ପରିବା ପଡ଼ିକି ସେ ପିଠାଟା ତିଆରି ହେଉଛି ଆମର।
ଖାଲି ପରିବା କଣ ପଡୁଛି? ଅଦା ଛେଚା ହେଇକି ଦିଆହଉଛି, ପିଆଜ ପଡୁଛି।
ଆଉ ମମି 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 ମମି, ତମର ଗୋଟେ ଫୋନ୍ ଆଇଲେ ତମ ପାଇଁ ଗୋଟେ ଚ୍ୟାନେଲ ଖୋଲା ହବ ଆଉ। ତମେ ଏଥିରେ କ'ଣ କରିବ? ରୋଷେଇ ପକେଇବ ଖାଲି ଆଉ।
ଅଦା ଛେଚିକି ଦେଲି, ପିଆଜ ପକେଇଲି, କଞ୍ଚା ଲଙ୍କା ଚୁନେଇକି ପକେଇଲି, ଗାଜର ପକେଇଲି, ବିନ୍ସ ପକେଇଲି, ଫୁଲକୋବି ପକେଇଥିଲି, ବନ୍ଧାକୋବି ପକେଇଥିଲି। ତାକୁ ସବୁ ପକେଇକି ଲୁଣ ପକେଇକି ଗୋଳେଇକି ରଖିବ।
ହଁ, ତାପରେ?
ତାପରେ ସବୁ କଣ ସୋରିଷ ଜିରା ଫୁଟେଇ ଦେଇକି ନନଷ୍ଟିକ୍ କରେଇ ସରି ଆସିଥିଲା ବୋଲି ତାୱାରେ ପଡ଼ିଥିଲା, ନହେଲେ ନନଷ୍ଟିକ୍ କରେଇରେ ବସେଇ ଦବ, ତା ଗ୍ୟାସ୍ ପୁରା କମେଇ ଦବ, ସେ ପୁରା କେକ୍ ଭଳିଆ ହେଇଯିବ।
ତେଲ ଢାଳିକି ସୋରିଷ ଜିରା ଫୁଟେଇବ। ନାଇଁ, ସେଇଟା ମୋଟା କଲେ ବି ହବ, ଯାହାକୁ ମୋଟା ପସନ୍ଦ ମୋଟା କରିକି ଖାଇପାରିବେ।
କେକ୍ ତ ପୁରା ଆଉ।
ହଁ, କିନ୍ତୁ ମତେ ପତଳାଟାରେ ଟିକେ ଭଲ ଲାଗେ, କାରଣ ପତଳାଟା ଆଉ ଟିକେ ଭଲ।
ପତଳା ତତେ ପୁଣି ଆମ୍ବିଳା।
ହଁ, ଆଉ ଟିକେ ଖଟା ଲାଗୁଥିବ, ନହେଲେ ନାଇଁ ମୁଁ ଖାଏନି। ଖଟା ଟିକେ ଲାଗିଲେ ଭଲ ଲାଗେ ମତେ। ମୁଁ ଟିକେ ଖଟା ଖାଏ ଅଧିକ ଆଉ। ତୁ ଆସିକି କ'ଣ ରୋଷେଇ ଘରେ ବସିଗଲୁ?
କଣ?
ହଁ, ମମି ପଳେଇଲେ ବାହାରକୁ, ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଘରେ ବସିଗଲା। ଆରେ ଏକ୍ଜାମରେ କ'ଣ ହେଇଛି?
କଣ ହେଇଛି? କୋଶ୍ଚିନ୍ ମିଳିଯାଇଥିଲା ଆଗରୁ।
ହଁ।
ଆଗରୁ କୋଶ୍ଚିନ୍ ମିଳିଯାଇଥିଲା।
ଆଗରୁ କୋଶ୍ଚିନ୍ ଦେଇ ଦେଇଥିଲେ କାଇଁ?
ସାଇନ୍ସ ପିଲାଙ୍କୁ ମିଳିଯାଇଥିଲା। ସାଇନ୍ସ ପିଲା ଆମ କୋଚିଂରେ ପଢୁଛନ୍ତି, ସିଏ ଆମକୁ ପଠେଇ ଦେଇଥିଲେ।
ହଁ, ମାନେ କପି କରିକି ପାସ୍ କରିଛି। ଆଉ କ'ଣ, ଏକ୍ଜାମ କୋଶ୍ଚିନ୍ ମିଳିଯାଇଛି ମାନେ କ'ଣ କପି।
ମ୍ୟାମ୍ ତାଙ୍କ ରିଭିଜନ କରି ଦେଇଥିଲେ।
ମମି ଆଇଲେ କହିବି ଆଉ, କପି କରିକି ପାସ୍ କରୁଛନ୍ତି ମୋ ପିଲା ଦେଖୁଛନ୍ତି।
ଲେଖିକି ନେଇକି ଯାଇଥିଲେ ନା କଣ?
ତ ଗଭର୍ଣ୍ଣମେଣ୍ଟକୁ ଏଇଟା ମୋର ରିକ୍ୱେଷ୍ଟ, ସବୁ ପିଲାଙ୍କୁ କୋଶ୍ଚିନ୍ ଅଲଗା ଅଲଗା କର। ସାଇନ୍ସ ପିଲାଙ୍କର ଅଲଗା, ଆର୍ଟ୍ସ ପିଲାଙ୍କର ଅଲଗା।
ନହେଲେ ନାହିଁ ଏମାନେ ଏମିତି କପି କରୁଛନ୍ତି, ଜାଣିପାରୁଥିବ ଆଉ। ମାନେ ଲାଷ୍ଟକୁ କପି କରିକି ପାସ୍ ହେଇଛୁ।
ହଁ, ମୁଁ ଲେଖିକି ନେଇଥିଲି ତ କପି କରି।
ଆଉ କ'ଣ ଲେଖି ନ ନେ, କୋଶ୍ଚିନ୍ ତ ଆଗରୁ ପାଇଯାଇଥିଲୁ ନା।
କଣ ରିଭିଜନ କରିବାକୁ ମ୍ୟାମ୍ ଦେଇଥିଲେ ନା, ଆମେ କୋଶ୍ଚିନ୍ ନେଇଥିଲୁ।
ହୁଁ, ହେଲା ଆଉ ଘୋଷିକି ଯାଇକି ପରୀକ୍ଷା ଦେଇଦେଇଛି ଆଉ କୋଶ୍ଚିନ୍ ତ ପାଇଯାଇଛି ଆଉ। ଆମ ବେଳେ ତ ଅଲଗା ଆସିଥିଲା, ଆଙ୍କର କେମିତି ସେମ୍ ଆଉଛି ମୁଁ କିଛି ଜାଣିପାରୁନି।
ଆର୍ଟସ, କମର୍ସ, ସାଇନ୍ସ ତିନି ଜଣ ଗୋଟେ ବହି, ତିନି ଜଣ ସେମ୍। ଇଂଲିଶ କମ୍ପଲସରି ସମସ୍ତଙ୍କର, ଏମଆଇଏଲ ବି କମ୍ପଲସରି।
ନା, ଆମ ବେଳେ ତ ଅଲଗା ଅଲଗା ଆସୁଥିଲା, ଆଙ୍କ ବେଳେ କ'ଣ ସେମ୍ ଆଉଛି?
ସେମ୍ ପୁଣି ଇଜି କୋଶ୍ଚିନ୍, ମାନେ ସିମ୍ପଲ ଡ୍ୟାସ୍ ପୂରଣ, ସେ ଡ୍ୟାସ୍ ପୂରଣ ଦିଟା ଖଣ୍ଡେ ଏକାଥରକେ।
ଏ ଭାଇ, ଆମ ବେଳେ ଅଲଗା ଅଲଗା ଆସୁଥିଲା, ମାନେ ସାଇନ୍ସ ପିଲାଙ୍କର ଅଲଗା, ଆର୍ଟସ ପିଲାଙ୍କର ଅଲଗା। ଆରେ ମମି, ଆରେ କ'ଣ ହେଇଛି ଜାଣିଛ ନା ନାଇଁ? ତାଙ୍କୁ ଆଗୁଆ କୋଶ୍ଚିନ୍ ମିଳିଯାଇଥିଲା, ସେ ସେଇଥିପାଇଁ ଲେଖିଦେଇକି ପଳେଇ ଯାଇଛି ଆଉ କ'ଣ।
ଆରେ କିଏ ଗୋଟେ ଦେଇ ଦେଇଥିବ ନା ତାଙ୍କ କଲେଜରେ ତ।
ଏଇ ଆଉ।
ଆମେ ରିଭିଜନ କରିବାକୁ ଦେଇଥିଲେ ସାଇନ୍ସ ପିଲାଙ୍କୁ, ସେ କେତେ ଜଣ ରିଭିଜନ କରୁଥିଲେ ସାଇନ୍ସ ପିଲା, ସାଇନ୍ସ ପିଲା ଆମ କୋଚିଂରେ ପଢୁଛନ୍ତି। ସେ ମତେ ପଠେଇଥିଲେ ଆଉ ମୋର ଖୁସି ପାଇଗଲ।
ହଉ ହଉ, ଦେଖିବା ପାଇକି କେତେ ରଖୁଛୁ ଆଉ ନା କ'ଣ? ହଁ, ପାଇକି କେତେ ଲେଖିକି ଆଇଛୁ ଆଉ।
ଇଏ କଣ?
ଆଉ ପାଇଛୁ ମାନେ, ଆଉ କୋଶ୍ଚିନ୍ ପାଇକି ଲେଖିଛୁ ମାନେ 100ରୁ 100 ତ?
100 ମାର୍କ ନୁହଁ।
ଆଉ?
50 ମାର୍କିଆ।
ହଁ, 50 କେତେ, 40 ନା କେତେ, 45?
50 ରଖିବା ଦରକାର, କୋଶ୍ଚିନ୍ ପାଇଛି।
କୋଶ୍ଚିନ୍ ପାଇଛୁ ନା, ଆଉ 50 40 ଆଡ଼େ କାହିଁ ଯାଉଛୁ? ହଁ, ମୁଁ କହିଦେଲି ବୋଲି ହଁ ମାରିଦେଲି ତ ସାଙ୍ଗେ ସାଙ୍ଗେ।
କୋଉଟା କୋଇଟା?
ହଁ, କେତେ ତାହେଲେ 50 କେତେ?
ମୁଁ କେନ୍ ଜାଣିଲି।
ହଁ, ଆଉ ତୁ ବା କୋଶ୍ଚିନ୍ ପାଇଛୁ।
ପାଠ ପଢିଛୁ।
ହଁ, ମାନେ କୋଶ୍ଚିନ୍ ବା ତୁ ପାଇଛୁ ରେ। ହଁ, ଆଉ ମାନେ ତୁ କେମିତି ଜାଣିଲୁ? ମାନେ ତାହେଲେ ତୁ ତାହେଲେ ଲେଖିଛୁ ଆଉ ଭଲ ଲେଖିଛୁ ତାହେଲେ ଆଉ।
ପାଠ ପାଠ କିଛି ପଢୁନି।
ଖାଲି ଖାଲି ମୋବାଇଲ ମୋବାଇଲ ଏଥର ଥୋଇକି ଯିବୁ, ମୋବାଇଲ ଆଉ ଧରନା ଅଧିକ। ଖାଇଲା ବେଳେ ମୋବାଇଲ ଧରିକି ଭିଡ଼ିଓ ଲଗେଇ ଦଉଛି, ନଟିଆ କମେଡ଼ି, ଛୋଟ ଛୁଆ ତ।
ସେ ନଟିଆ ହେଇଯିବ ସବୁ।
ହଁ, ଲାଷ୍ଟକୁ ସମସ୍ତଙ୍କ ଭଳିଆ।
ତୁ ଯେମିତି ପାଠ ପଢି ପଢିକି ବସିକି ୟୁଟ୍ୟୁବ କରୁଛୁ, ସିଏ ସେମିତି ପାଠ ପଢି ପଢିକି ନଟିଆ କରିବ।
ହଁ, ନଟିଆ, ସିଏ ନଟିଆ କ'ଣ କରିବ ନଟିଆ?
ସେ ନଟିଆ ଭଳିଆ କହିବ।
ହଁ, ମୋ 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 ମାନେ ମୁଁ ତ ବାହାରେ ବୁଲିକି ଭିଡ଼ିଓ କରିଦେବି, ସିଏ କେମିତି କ'ଣ କରିବ?
ସେ ଘରେ ବସି ଖାଲି ନଟିଆ କହିବ ବସି, ତାକୁ ଯିଏ ଶୁଣିବା କଥା ଶୁଣି।
ହଁ, ତ ଗାଇଜ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, କାରଣ ଆସିକି ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳ 6ଟା ବାଜିଲାଣି। ତ ଭିଡ଼ିଓ ବି ପୁଣି ଏଡ଼ିଟିଂ ମାରିକି ଅପଲୋଡ଼ କରିବାର ଅଛି, ତ ଆପଣମାନଙ୍କ ପାଖରେ ପହଞ୍ଚାଇବାର ବି ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି, ଯାଆନ୍ତୁନି, ଟିକେ ଶୁଣିକି ଯାଆନ୍ତୁ। କ'ଣ ନା ଆଜି ରାତିରେ ଆମେ ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। କି ଚ୍ୟାଲେଞ୍ଜ ସେଇଟା ଆପଣମାନେ କାଲି ବ୍ଲଗ୍ରେ ଦେଖିଦେବେ। କି ଚ୍ୟାଲେଞ୍ଜ ନା ଗୋଟେ ରୋଡ଼ରେ ଯେଉଁଟାକି ବହୁତ ଚେନ୍ ସ୍ନାଚିଂ ହୁଏ ଆଉ ବହୁତ କିଛି ଘଟଣା ଘଟେ ସେ ରୋଡ଼ରେ, ସେଇ ରୋଡ଼ରେ ଆଜିକାର ପୁରା ମାନେ ରୋଡ଼ ରାତିରେ ରୋଡ଼ରେ ଯିବୁ, ଦେଖିବା କ'ଣ ହେଉଛି ଆଜି ରାତିରେ ଆମ ସହିତ। ଆମେ ବାଇକ୍ରେ ଯିବୁ, ତିନି ଜଣ ଯିବୁ, କାରଣ ଅଧିକ ପିଲାଙ୍କୁ ନେବୁନି, କାରଣ ଅଧିକ ପିଲାଙ୍କୁ ଆମେ ସମ୍ଭାଳି ପାରିବୁନି। ତ ଭାବୁଛୁ ତିନି ଜଣ ଯିବୁ, ଦେଖିବା କ'ଣ ହେଉଛି। ଯଦି ଅଧିକ କ'ଣ ଲାଗିଲା ତାଙ୍କୁ ବ୍ୟାକଅପ୍ ପାଇଁ ରଖିଦେବୁ, କଲ୍ କରିକି ଡାକିବୁ। ହେଲା, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନେ ସେ ବ୍ଲଗ୍ଟା ପାଇଯିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।